କେବଳ ଗୋଟେ ଖାଦ୍ୟ ନୁହେଁ, ଏଇଟା ଗୋଟେ ଇମୋସନ୍ ମୁଁ କହିବି। ଆମର ଇମୋସନ୍ ୟା ସହିତ ଯୋଡ଼ି ହେଇଛି। ଆଉ ପଖାଳ ଏମିତି ଗୋଟେ ଖାଦ୍ୟ ଯାହାକୁ ଆପଣ ଯେକୌଣସି ଓକେଜନ୍, ଯେକୌଣସି ସିଜନ୍ରେ ଯାହା ସହିତ ଖାଇପାରିବେ। ଆଉ ମୋର ମନେ ଅଛି, ଯେତେବେଳେ ଖରାଦିନ ଆସେ, କିଛି ଦେଖାଯାଏନି, କେବଳ ପଖାଳ ଖାଇବାକୁ ଇଚ୍ଛା ହୁଏ।
ଜେନେରେସନ୍ ମାନେ ଗୋଟେ ସ୍ପେଶିଆଲି ଦିବସ ପାଳନ କରୁଛନ୍ତି। ପଖାଳ ଖାଇବା ପାଇଁ ଆଜ୍ଞା କୌଣସି ଦିବସର କିଛି ଆବଶ୍ୟକତା ନାହିଁ, କାହିଁକିନା ଏଇଟା ହେଉଛି ଆମର ଏମିତି ଗୋଟେ ଖାଦ୍ୟ ଯେଉଁଟାକି ଗୋଟେ ଘରେ ଆମେ ଚାଷ କରିବା ଲୋକଠୁ ଆରମ୍ଭ କରିକି ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରିୟ।
ଜୟ ଜଗନ୍ନାଥ। ମୁଁ ଟିଭି ଆଙ୍କର ଶୁଭଜିତ ପଣ୍ଡା। ଆଉ ଯେହେତୁ ସଙ୍ଗୀତା ଡ୍ରିମ୍ ଫୁଡ଼୍ସ ପଖାଳ ଦିବସକୁ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରିଥିଲେ, ପଖାଳକୁ ବେସିକାଲି ଆମେ ସମସ୍ତେ ଘରେ ବସିକି ସାଙ୍ଗସାଥିଙ୍କ ସହିତ, ବାପା ମାଆଙ୍କ ସହିତ ଖାଇବାକୁ ପସନ୍ଦ କରୁ। କିନ୍ତୁ ବିଭିନ୍ନ ପ୍ରଫେସନାଲ୍ ଲୋକଙ୍କୁ ଏକାଠି କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ମଞ୍ଚ ଥିଲା। କିଏ ହାଉସ୍ ୱାଇଫ୍ ଥିଲେ, କିଏ ୱାର୍କିଂ ଥିଲେ, ମୋ ଭଳିଆ ଜଣେ କିଛି ଆର୍ଟିଷ୍ଟ ବି ଆସିଥିଲେ। ତେଣୁ ସମସ୍ତଙ୍କୁ ଗୋଟେ ଏକଜୁଟ କରିବା ପାଇଁ ପଖାଳ ଖାଇବା ସହିତ ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍, ଗୋଟେ ବନ୍ଧୁ ମିଳନ କହିଲେ ଭୁଲ ହେବ ନାହିଁ। ପଖାଳର ମଜା ନିଆରା। ଆଉ ତା ସହିତ ଯଦି ଲୋକ ନିଜ ଲୋକ ଥାଆନ୍ତି, ପଖାଳର ମଜାଟା ଆଉ ଟିକେ ଅଧିକ ଭଲ ଲାଗେ। ମୋର ଫେଭରେଟ୍, ମୁଁ ଫାର୍ଷ୍ଟ କହିବି କି ଯେତେବେଳେ ଘରକୁ ଟାୟାର୍ଡ଼ ହେଇକି ଆସେ, କାମ କରିକି ଆସେ, ମା ହାତରେ ଯେତେବେଳେ ସେ ଖାଦ୍ୟଟା ପରସା ଯାଏ, ମୋତେ ବହୁତ ଭଲ ଲାଗେ। ତ ପଖାଳ ସହିତ ମୋର ଫେଭରେଟ୍ ହେଉଛି ଆଳୁ ଭର୍ତ୍ତା, ବଡ଼ିଚୁରା, ଆଉ ଯଦି ସେଥିରେ ଟିକେ ମାଛ ଧରିଦିଅନ୍ତୁ, ଯେକୌଣସି ମାଛ ହେଲେ ବି ଚଳିବ। ମୋର ଫେଭରେଟ୍ ହେଉଛି ଚୁନା ମାଛ। ତ ଏଇଟା ମୋର ପରଫେକ୍ଟ କମ୍ବିନେସନ୍। ପଖାଳ ତ ମୁଁ କହିବି ଯେ କେବଳ ଗୋଟେ ଖାଦ୍ୟ ନୁହେଁ, ଏଇଟା ଗୋଟେ ଇମୋସନ୍ ମୁଁ କହିବି। ଆମର ଇମୋସନ୍ ୟା ସହିତ ଯୋଡ଼ି ହେଇଛି। ଆଉ ପଖାଳ ଏମିତି ଗୋଟେ ଖାଦ୍ୟ ଯାହାକୁ ଆପଣ ଯେକୌଣସି ଓକେଜନ୍, ଯେକୌଣସି ସିଜନ୍ରେ ଯାହା ସହିତ ଖାଇପାରିବେ। ଆଉ ମୋର ମନେ ଅଛି, ଯେତେବେଳେ ଖରାଦିନ ଆସେ, କିଛି ଦେଖାଯାଏନି, କେବଳ ପଖାଳ ଖାଇବାକୁ ଇଚ୍ଛା ହୁଏ। ସେଇଟା ହିଁ ଇମ୍ପୋର୍ଟାନ୍ସ ହେଉଛି ପଖାଳର। ଆଉ ମୋର ମନେ ଅଛି, ଯେତେବେଳେ ଆମେ କୋଭିଡ଼ ଲକଡାଉନରେ ଘରେ ଥିଲୁ, ସେ ସମୟରେ ସାଇଣ୍ଟିଷ୍ଟ ମାନେ ବି ନିଜେ କହିଥିଲେ କି ପଖାଳ ଭିତରେ ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ରହିଛି। ଖାଲି ପଖାଳ ଖାଇ ବି ଲୋକମାନେ ରହିଛନ୍ତି ଆଉ ସେମାନଙ୍କୁ ବହୁତ ଇମ୍ୟୁନିଟି ପାୱାର ବି ବହୁତ ଷ୍ଟ୍ରଙ୍ଗ ହୁଏ। ତେଣୁ ଟେଷ୍ଟକୁ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ ପଖାଳ। ଆଉ ଆମ ଭଳିଆ ୟଙ୍ଗଷ୍ଟର୍ସମାନଙ୍କୁ ପଖାଳ ଖାଇବା ବହୁତ ଜରୁରୀ, କାରଣ ଆମର ହେକ୍ଟିକ୍ ସେଡ୍ୟୁଲ୍ ଆଉ ଆମର ଲାଇଫଷ୍ଟାଇଲଟା ଏମିତି ହେଇସାରିଛି ଯେ ଖାଦ୍ୟ, ଶୋଇବା ଆଉ ପାଣି ପିଇବା, ଏସବୁ ଜିନିଷର କିଛି ସେଡ୍ୟୁଲ୍ ନଥାଏ। ତେଣୁ ପଖାଳ ଦେହ ପାଇଁ ବହୁତ ଭଲ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ୟଙ୍ଗଷ୍ଟର୍ସ ମାନେ ଆମେ ଯଦି ଖାଇବା, ଆମ ପରପିଢ଼ିକୁ ଆମେ ଇନ୍ସପାୟାର କରିପାରିବା ଯେ ପଖାଳ ଖାଆନ୍ତୁ।
ଯେମିତିକି ସବୁବେଳେ ଆପଣ ଜାଣିଥିବେ ନିହାତି ଭାବରେ ଯେ ଓଡ଼ିଆ ଖାଇବାକୁ ନେଇକି ମୁଁ ସବୁବେଳେ କିଛି ନା କିଛି ଇଭେଣ୍ଟ କରିଥାଏ ଆଉ ସ୍ପେଶିଆଲି ମହିଳାମାନଙ୍କୁ ନେଇକି କରିଥାଏ। ତ ଆଜି ସେମିତି କିଛି ସଙ୍ଗୀତା ଡ୍ରିମ୍ ଫୁଡ଼୍ ତରଫରୁ ଆମେ ଗୋଟେ ପଖାଳ ଦିବସ ସେଲିବ୍ରେସନ୍ କରୁଥିଲୁ। 30 ଜଣ ଆମେ ମହିଳା, ତା ସହିତ କିଛି ପୁରୁଷମାନେ ବି ଥିଲେ ଆମ ସହିତ। ଆମେ ଏଇଠି ମନୋଜ ନନଭେଜ୍ ୱାର୍ଲଡ଼ରେ ମହିଳା ଦିବସ ମାନେ ପଖାଳ ଦିବସ ସେଲିବ୍ରେଟ୍ କରୁଥିଲୁ। ଦେଖନ୍ତୁ, ପଖାଳ ଜଗନ୍ନାଥ ସଂସ୍କୃତିରୁ ଆମେ ପଖାଳ କଥା ଯଦି କହିବା, ବହୁତ ଆଗରୁ ପଖାଳ ସମସ୍ତେ, ପଖାଳ ବିଷୟରେ ଯଦି କହିବି, ବହୁତ ପୁରୁଣାରୁ ଆମେ ସମସ୍ତେ ପଖାଳ, ବହୁତ ପ୍ରକାର ପଖାଳ ଅଛି। ମୁଁ ବି କହିବି ଯଦି ନା ବହୁତ କହିପାରିବିନି, ନର୍ମାଲ୍ ଅନେକ ପ୍ରକାର ଅଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଗୋଟେ ଆମେ ଏଇଟା ସୋସିଆଲ ମିଡ଼ିଆରେ କହିବି, କିଛି ନ୍ୟୁ ଜେନେରେସନ୍ ମାନେ ଗୋଟେ ସ୍ପେଶିଆଲି ଦିବସ ପାଳନ କରୁଛନ୍ତି। ପଖାଳ ଖାଇବା ପାଇଁ ଆଜ୍ଞା କୌଣସି ଦିବସର କିଛି ଆବଶ୍ୟକତା ନାହିଁ, କାହିଁକିନା ଏଇଟା ହେଉଛି ଆମର ଏମିତି ଗୋଟେ ଖାଦ୍ୟ ଯେଉଁଟାକି ଗୋଟେ ଘରେ ଆମେ ଚାଷ କରିବା ଲୋକଠୁ ଆରମ୍ଭ କରିକି ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରିୟ ପଖାଳ। ସ୍ପେଶିଆଲି ଓଡ଼ିଆମାନଙ୍କର କହିବି, ବର୍ତ୍ତମାନ ଆମ ଖାଇବା ପଖାଳକୁ ଦେଖିକି ଅଲଗା ଷ୍ଟେଟ୍ର ସମସ୍ତେ ଧୀରେ ଧୀରେ ପଖାଳ ଖାଇବା ବି ଆରମ୍ଭ କଲେଣି। ଯେହେତୁ ବହୁତ ଭଲ ଲାଗିଲା, ତାଙ୍କର ବହୁତ ପ୍ରକାର ଆମେ ଯାହା ଇଚ୍ଛା ସେ ଏଇଠି ଅର୍ଡ଼ର କରିପାରିଲୁ। ଯେମିତିକି ସ୍ପେଶିଆଲି ମାଛ ରହିଥିଲା, ଚିଙ୍ଗୁଡ଼ି ରହିଥିଲା, ଚିଙ୍ଗୁଡ଼ି ଛେଚା ରହିଥିଲା। ଯେଉଁମାନେ ନନଭେଜ୍ ଖାଉଛନ୍ତି, ବହୁତ ନନଭେଜ୍ର ବହୁତ ଥିଲା। ଆଉ ତା ସହିତ ଘରୋଇ ସବୁଥିରୁ ଖାଇବା କହିବି ଯଦି ଆମେ ଆଳୁ ଚକଟା, ଛୁଇଁ ଭଜା, ଭେଣ୍ଡି ରାଇ, ତାପରେ ଆମର ବହୁତ ରେସିପି, ବଡ଼ି ଚୁରା, ଶାଗ, ଏମିତି ବହୁତ ଥିଲା। 16ରୁ 17 ପ୍ରକାର ଆମେ ଏଇଠି ଖାଦ୍ୟ ଖାଇଛୁ, ଯେଉଁଟାକି ସମସ୍ତେ ଆମ ଗ୍ରୁପ୍ ମେମ୍ବର୍ସ ମାନେ ବହୁତ ଖୁସି ହେଇଛନ୍ତି ଖାଇକି।